ହାଏ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। क्या हो गया?
Good morning.
ନାଇଁ ଠିକ୍ ହେବାର ତାହେଲେ ଟଣ୍ଟି। ବାବୁ ଆମର ସକାଳୁ ହାଏ କରିଦେ ବେଟା। ଆମର ବାବୁ ସକାଳୁ ସକାଳୁ ସମୋସା ଖାଇଲା ନା, ତାର ଦିଦି ମାନକେ ଛାଡ଼ି ଯାଇଥିଲା, ସେଠାନୁ ଗୋଟେ ଇଏ ଚୁରେଇକି ନେଇ ଆସିଛି।
କାନୁ ଚୁରେଇଲା?
ତାଙ୍କଠୁ। ଆଉ ମ୍ୟାଡ଼ାମଙ୍କର ଦେହ ଏଯାଏ ଭଲ ହେଇନାହିଁ, ଟଣ୍ଟି ଖ ଖ ଖ ଖ ଖ ଖ କରୁଛି, ଖେକାର ଟିକେ ଟିକେ ବାହାରୁଛି, ଫିର ଥରେ
କେତେବେଳେ ଖେଙ୍କାର ବାହାରିଲା? କେତେବେଳେ ଖେଙ୍କାର ବାହାରିଲା? ବେକାରିଆ କଥା।
ହାଇ କରିଦେ ବେଟା। ଆମର ପ୍ରବଳ ଥଣ୍ଡା ହଉଛି, ଆପଣମାନଙ୍କର ଆଡ଼େ ଥଣ୍ଡା ହଉଛି କି ନାଇଁ ଯେ ତ କିଏ ଜଣା, ନାଇଁ କହିବେ ଆଗ କୁହ।
ହଁ, ମୁଇଁ ଖେ ଖେ କରିଥିଲି ପୁରା। ମୋର ଫେର ଇନ କାଇଁ ଶୋଇଛ?
ମୁଇଁ ତକିଆରେ ଶୋଇଛି।
ତକିଆ ନାଇଁ ହେନା, ମୋର ଗୋଡ଼ ଅଛି। ବାବୁ, ଗୁଡ୍ ମର୍ଣ୍ଣିଂ କହିଦେ ଧନ। କୁଁ କୁଁ ନାଇଁ, ଗୁଡ୍ ମର୍ଣ୍ଣିଂ କହିଦେ।
मुंह से तो निकाल पहले। हाँ। ବଡ଼ା ତାକତ ହେଲାନ ରେ ବାବୁ।
କାଁ ହେଲା ଯେ ମାର ଲାଗୁଛ?
ଆରେ, ବହୁତ ତାକତ ହେଲାନ, ନାଇଁ ରଖିପାରବାର ମୁଇଁ। ବାବୁ, ତୋର ବହୁତ ତାକତ ହେଲାନ ନାଇଁ?
କାଁ ପିଟୁଛନ୍ ନାକା ଶୁନ ନାକା।
କେତେବେଲେ ତୋତେ ପିଟଲି ରେ ବାବୁ?
ପିଟଲେ ତତେ? ଓ ଲୋ ନାକା।
ଏ ବାବୁ।
ହାଇ କରିଦେ।
ବାବୁ।
ବାବୁର ଗାଲ ଠିକ ନାଇଁ ହେବ ନା ରେ ବାବୁ।
ଏଟା ପିଇବାର ଲାଗି ଆଣିଦେଲି ଗୋ।
ପିଇବା ଲାଗି ଆଣିଲ ଯେ ଗରମଟା ପିଇମି।
ଥଣ୍ଡା ହେଲେ କାଁ ଫିର ମତଲବ?
ପୁରା ସେ କାଣା କାଣା ବନେଇକି ଦେଇଛନ୍ ଯେ ଗରମଟା ପୁରା କାଡ଼ା କାଡ଼ା।
ବାପା। What?
କାଲି ମୋର୍ ଜର୍ ଟିକେ ଛାଡ଼ିଥିତା କି ଥଣ୍ଡା ଟିକେ ଛାଡ଼ିଥିତା କି କାଣା କି ଜାନ, କାଲି ବି କାନ୍ଦି କୁନ୍ଦା ଦେଇଛେଁ ବହୁତଟେ। କାଲି ଦିନ ସାରା କିଏ ବି ଘରେ ଖାଇ ନାଇଁ, ନା ହଜବେଣ୍ଡ ଠିକ୍ ସେ ଖାଇଛନ୍, ନା ମୁଇଁ, ନା ଛୁଆମାନେ ଠିକ୍ ସେ କିଏ ଖାଇନାଇଁ। ଓ ତ କାଲି କାଣା ହେଲା ଜାନିଛନ୍ ତ? ସମସ୍ତେ ବଢ଼ିଆ ଖୁସିରେ ଥିଲୁ, ଭଲରେ ଥିଲୁ। ତ କାଣା ହେଲା କି ମୋର ବାପା ତ ଜାଣିଥିଲେ ଆଇସିୟୁରେ ଥିଲେ, ଯେନ୍ଟାକି ମଗଶିର ମାସ ଲାଷ୍ଟ ଗୁରୁବାର ଦିନରୁ ଆଇସିୟୁରେ ଥିଲେ। ଏବେ ତକ୍ 2-4 ଦିନ ହେଇଥିଲା। 2-4 ଦିନ ବେଲେ ଏଇ 2 ତାରିଖ କେତେ ଦିନ ଆଗରୁ ଆଣିଥିଲେ ଘରକେ ବୋଇଲେ ନୂଆ ବର୍ଷ ଯେନ୍ 2 ତାରିଖ ଦିନ ଫେର୍ ଫୁଲ୍ ସିରିୟସ୍ ହେଇଥିଲେ। ଫେର୍ ଆଉଥରେ ଆମର ବଣେଇ ହସ୍ପିଟାଲ ନେଇଥିଲେ। ସେନୁ ଫେର୍ ଅକ୍ସିଜେନ୍ ଫକ୍ସିଜେନ୍ ହେନ୍ତା ଲଗେଇକିରି ଫେର୍ ଟିକେ ଭଲ୍ ହେଲେ ଯେନ୍ତା ଟିକେ ଫେର୍ ଆଣିଥିଲେ ଘରକେ। ଫେର୍ ଘରକେ ଆଣିଲେ। ଫେର୍ 2 ତାରିଖରୁ ଏଇ କାଲି ଭିତରେ ଫେର୍ ଥରେ ହେଇଥିଲେ, ବୋଲେ 2 ତାରିଖରୁ କାଲି ଭିତରେ ଫେର୍ ଥରେ ସିରିୟସ୍ ହେଇଥିଲେ। ସିରିୟସ୍ ବୋଲେ କାଣା, ସେମାନେ କାଣା କହନ୍, ଚାଲି ବି ପାରୁଛନ୍, ବୁଲି ବି ପାରୁଛନ୍, ସବୁ କିଛି, ଲେକିନ୍ ତାଙ୍କ ନିଶ୍ୱାସ ନେଇ ନାଇଁ ପାରନ୍ ଆଉ ଧଁସ ହେଇଯାଉଛନ୍। ତ ଯେନ୍ଟାକି ପୁରା ଯେନ୍ତା ଲାଷ୍ଟ ଟାଇମ୍ରେ ଯେନ୍ତା ଜଣେ ହେସିକିନି ପୁରା ହେନ୍ତା ହେଇଯାନ୍। ତ ଅକ୍ସିଜେନ୍ ଲଗେଇକିରି କେଁ ଇଞ୍ଜେକ୍ସନ୍ ପତ୍ର କାଣା କାଣା ଫେର୍ ହସ୍ପିଟାଲକେ ଗଲେ ନିକା ଟିକେ ଆଇସିୟୁରେ ଭରିଲା ପରେ ଟିକେ ଭଲ୍ ହଉଥିଲେ। ତ ଏନ୍ତା ହେଇଥିଲା। ତାପରେ ଫେର୍ ନେଇଥିଲେ, ଫେର୍ ଏନ୍ତା ହସ୍ପିଟାଲରେ ରଖିଥିଲେ। ଫେର୍ ଏବେ ନିକା 8 ଦିନରେ 2 ଦିନ ଡାଇଗ୍ନୋସିସ୍ କରବାର୍ ପଡ଼ୁଛେ, ଯେନ୍ଟାକି ସୋମବାର ଆଉ ଗୁରୁବାର ବାପାର। ତ କାଲି ଥିଲା ସୋମବାର ହେଲା। ତ ମା କାଣା କରୁଥିଲା କାଲି, ପିଣ୍ଟୁ ଆମର ଯେନ୍ ଘରେ ଯେନ୍ ଚାଷ କରିଛନ୍ ନିକା, ଜାଣିଛନ୍ ତ ଗାଁ ଗହଳିରେ ଚାଷ ଏକା କରସନ୍।
ଯେନ୍ ଚାଷ କରିଥିଲେ ଭୁତିଆର ଫୁତିଆର ଲଗେଇକିରି, ତ ସେଟା ପିଣ୍ଟୁ ତାର ଡ୍ୟୁଟି ବୋଲେ ଝାରସୁଗୁଡ଼ା ଯିବାର ଆଗରୁ ଧାନ ଧୁନା ସବୁ ରଖି ରୁଖା ଦେମି ଆର୍ ଯିମି ବୋଲିକିରି ସେ ସବୁ କରୁଥିଲା। ଦୁଇଟା କେତେ ପିଲା ଲଗେଇକିରି ଯେତେ ସେ ଧାନ ବସ୍ତା ମାନକେ ସବୁ ବନ୍ଧା ବନ୍ଧି କରିକିରି ନେଇକା ସବୁ ଘରେ ସେଟ୍ କରିଦେମି ଆର୍ ଯିମି ବୋଲୁଥିଲା। ତ ବାପା ତ ଚାଲୁଛନ୍ ଖାଲି, ଲେକିନ୍ ତାଙ୍କର ଇନ ଲାଗିଛି ଗୋଟେ ମେସିନ୍, ଇନ ଲାଗିଛି, ଇନ ଲାଗିଛି, ତାପରେ ସବୁଆଡ଼େ ଲାଗିଛି ତାଙ୍କର ମେସିନ୍ ମାନେ। ତ ସେମାନେ ତ କିଛି ନିଜେ ଖାଇ ପାରବାର୍ ନାଇଁ, ନିଜେ ବ୍ରସ୍ କରିପାରବାର୍ ନାଇଁ, ନିଜେ ଗାଧେଇ ପାରବାର୍ ନାଇଁ, ନିଜେ କିଛି ନାଇଁ। ଝାଡ଼ା ଗଲେ ମା ଛୁଞ୍ଚି ଦଉଛି, ସବୁ ଏନ୍ତା କରୁଛି ନ ମା। ତ ଧାନ ମାନେ ରଖାରଖି କରୁଥିଲା ପିଣ୍ଟୁ। ଆଉ ମାକେ କହିଲା କି କାଲି ସୋମବାର ଥିଲା, ତ ରାଉରକେଲା ଯିବାର ଥିସି ଡାଇଗ୍ନୋସିସ୍ ଲାଗି, ଯେନ୍ଟାକି ସେ ପ୍ରାଇଭେଟ୍ ହସ୍ପିଟାଲ। ତ ମା କାଲି ସକାଳର 6 ବଜେ ନେଇକା ନେଇକିରି ଯାଉଥିଲା ବାପାକେ। ଭଗବାନ ବି ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟା, କାଣା କହବ। ମା ଏକଲା ଧରିକିରି ଯାଉଛି ବସ୍ରେ, ସେଟା ବି 60-70 କିଲୋମିଟର ହେବା, ବସ୍ରେ ଧରିକି ଯାଉଥିଲା। ପିଣ୍ଟୁ କାଲି ନେଇ ଯାଉଥିଲା। କାଲି ଯଦି ପିଣ୍ଟୁ ଯାଇଥିଲେ କାର୍ରେ ଯାଇଥିତେ, ଲେକିନ୍ ପିଣ୍ଟୁ ତ ନେଇଗଲା। ବୋଇଲେ ବସ୍ରେ ଗଲେ କି ବାଟରେ ବାପା ଏନ୍ତା ସିରିୟସ୍ ହେଇଗଲେ ଯେ ସେ ବସ୍ ଯାକ ଲୋକ ସବୁ ଡରିଗଲେ। ସେ ମୋର୍ ମା ତ ତାର ଆଉ ମୁଡ୍ କାମ ନାଇଁ ଦେଲା, ପୁରା ଫୁଲ୍ ସିରିୟସ୍ ହେଇଗଲେ। ତାରପରେ ଫେର୍ ନେଇକା ମା ରାଉରକେଲା ଆମର ଯେନ୍ ଲୋକ୍ ବାକ୍ ଅଛନ୍ ରାଉରକେଲାରେ ଫୋନ୍ କଲା। ତାପରେ ସିଆଡ଼ୁ ସେମାନେ ଆମ୍ବୁଲାନ୍ସ ଧରିକିରି ସେ ବସ୍ ଟିକେ ଆସିଲେ। ବସ୍କେ ଅଧା ବାଟେ ଛେକିକିରି ଫେର୍ ସେ ବାପାକେ ଆମ୍ବୁଲାନ୍ସରେ ନେଇକିରି ଗଲେ, ଅକ୍ସିଜେନ୍ ଲଗେଇକିରି ତାପରେ ଆଇସିୟୁରେ ଫେର୍ ଭରିଛନ୍।
ତୋତେ ମାଡ଼ ଦରକାରରେ
ବାପାର କଣ୍ଡିସନ୍ ଏତେ ଖରାପ ଯେ ଏବେ କାଣା କହିବ, ପୁରା ଫୁଲ୍ ସିରିୟସ୍। କାଲି ମା ବି ବହୁତ ଯେ କାନ୍ଦୁଥାଏ। ମା ତ କଥା ବି କହି ନାଇଁ ପାରୁଥାଏ କାଲି, ଏତେ କାନ୍ଦୁଥିଲା ଯେ। ଆରୁ ପିଣ୍ଟୁ ବି ତାପରେ ଘରେ ଥିଲା ପିଣ୍ଟୁ। ପିଣ୍ଟୁକେ ଫେର୍ ସାଙ୍ଗେ ସାଙ୍ଗେ ମା ଯେନ୍ତା କହିଲା, ପିଣ୍ଟୁ ଯେନ୍ ଧାନ ମାନେ ଦେଖ 60-70 ବସ୍ତା ନେଇକା, ସେ ଅଖା ବସ୍ତା ଯେନ୍ ସେଟା ମାନେ ସବୁ ପୁରା ବାହାରେ, ଯେନ୍ଟାକି ଆମର୍ ଘର ବାହାରେ ଯେନ୍ ନିକା ଖଳା ଯେନ୍ ଆମର୍ ଥିଲା ହେନ ଅଛି, ହେଠି ସବୁ ସେ ସିଲଉଥିଲା ଡାମ୍ଫଳରେ। ସେ ବସ୍ତା ମାନେ ସେନ୍ତା ପଡ଼ିଛି। ସେ ଆମର କବିତା ଯେ ତାର ଡ୍ୟୁଟି ଯାଇଥିଲା ଆମର୍ ଘରୁ 50-60 କିଲୋମିଟର, ସେ ଗୋଟେ ଜାଗାକେ ଡ୍ୟୁଟି ଯାଇଥିଲା। ଇଆଡ଼େ ଧାନ ମାନେ ସବୁ ବାହାରେ ପଡ଼ିଛି। ଇଆଡ଼େ ଯେନ୍ତା ମୋର୍ ମା ଫୋନ୍ କଲା ହେନ୍ତା ଇଏ ଚାଲିଲା ଫେର୍ ପିଣ୍ଟୁ।
कितना लंबा रे।
ତାରପରେ ସେ ସିଆଡ଼େ ହସ୍ପିଟାଲ ଗଲା। ଆଉ ବାପାର କଣ୍ଡିସନ୍ ଯେ ପୁରା ଫୁଲ୍ ସିରିୟସ୍। ମା ସିଆଡ଼େ କାନ୍ଦୁଛି, ପିଣ୍ଟୁ ସିଆଡ଼େ କାନ୍ଦୁଛି। ଆରୁ ଏ ଲୋକ ଆର୍ ଭଲ ଲାଗୁଛି କି ମୁଇଁ ତାପରେ ଜିମି ବୋଲି ବାହାରିଲି। ଜିମି ବୋଲି ବାହାରିଲା କି ଯେ ଗାଡ଼ି ନାଇଁ ନ ବୋଲେ ଟ୍ରେନ୍। ଓ ଗୋ, କାଣା କରୁଛ ତମେ ଗୋ?
ମୋବାଇଲ ମାଗୁଛି।
ବାପ ପୁଅ ମାର ଲାଗୁଥ ସବୁବେଳେ। ଡାଡି ନାଇଁ, ମୁଇଁ ମମି। ମୁଇଁ ନାଇଁ, ମମି, ମମି। ତୁଇ ଏଇଟା ଖାଇଲା ପରେ ତତେ ଦେବେ। ତ ଯେତେବେଳେ ମୁଁ କାଲି ଯିବି ବୋଲି ନିକା ଗାଡ଼ି ବି ନେଇ। ସନ୍ଧ୍ୟାରେ ଗୋଟେ ରାତି 11, ଯେନ୍ଟାକି ଆଜି ଯେନ୍ ଗଲା ରାତି 11 ବଜେ ଗୋଟେ ଗାଡ଼ି ଥିଲା, ହେଥିରେ ଯିମି ବୋଲିଥିଲି। ଫେର୍ ଏମାନେ ବୋଇଲେ କି ମୁଇଁ ଯିମି। ସେଠୁ ଫେର୍ ଯିବାଟା କିଛି କଥା ନାଇଁ। ସେ ଦେଖ ଛୁଆମାନଙ୍କର ସ୍କୁଲ ଯାଉଛନ୍। ତାପରେ ମୁଇଁ ଯଦି ଯିମି, ଏବେ କେତେ ଥଣ୍ଡା ଲାଗୁଛି, ମୁଇଁ ଯିମି ବୋଇଲେ ତାକେ ନେଇକିରି ଯିବାର ଅଛି। ମୁଇଁ ହସ୍ପିଟାଲରେ, ସେଟା ବି ବାପା ତ ଆମର ଆଇସିୟୁ ଭିତରେ ଅଛନ୍। ବୋଇଲେ ବାହାରେ ଯେନ୍ ହସ୍ପିଟାଲର ବାରଣ୍ଡା ଯେନ୍, ହେ ବାରଣ୍ଡାରେ କେନ୍ କଣେ ହିଁ ଶୋଇବାକେ ପଡ଼ବା। ହେନ ତ ପାଖେ ଆଖେ ଲଜ୍ ଫଜ୍ କିଛି ନାଇଁ ନ କି ତମେ କେନ୍ ଲଜ୍ଟେ ନେବ ରହିଯିବ, କିଛି ଏନ୍ତା ସୁବିଧା ନାଇଁ ନ। ବୋଇଲେ ଇତାକେ ନେଇକିରି ରଖିଲେ କେନେ ରଖ୍ମି ବୋଲି ହେଟା ଗୋଟେ ଚିନ୍ତା। ତାପରେ ଇଆଡ଼େ ଯେ ମୋର୍ ଶ୍ୱଶୁର ଅଛନ୍ ଇନ, ହେଲାନ 7-8 ଦିନ ଇନ ମୋର୍ ଶ୍ୱଶୁର ଅଛନ୍। ତାପରେ ମୁଇଁ ଯଦି ଯିମି ବୋଇଲେ ହେମାନେ ମାନେ ଖାଇବେ ପିଇବେ କେନ୍ତା କରି? ଛୁଆମାନେ ସ୍କୁଲ 7 ବଜେ ଦେଖ ଗଲେ ନ, ଇମାନେ ଫେର୍ ଗଲେ 7 ବଜେ, ଇମାନେ 9 ବଜେ ଯିବେ ଯେ 2 ବଜେ ଆସିବେ। ତ ରାନ୍ଧା ବଢ଼ା କେନ୍ତା କରବେ? ସବୁ ଆଡ଼ୁ ଏତେ ଟେନସନ୍ ମୁଣ୍ଡରେ ଲାଗୁଛି ଯେ ନିକା ନିଜେ ମରି ମୁରା ଗଲେ ଭଲ ଲାଗତା, ଏନ୍ତା ଲାଗ୍ସି ଥରେ ଥରେ। ହେଁ, ତମେ ଇମାନେ ଯିବି ବୋଲୁଥିଲେ, ଫେର୍ ଏଠୁ ରାତିରେ ଯିବି ବୋଲୁଥିଲେ। ଫେର୍ ବୋଇଲେ କି ନାଇଁ ତ ସମସ୍ତେ ସାଙ୍ଗରେ ଯିମା। ହେନ୍ତା ବି ତ ବାପା ନେଇକି ଆଇସିୟୁରେ ଅଛନ୍, ଆମକୁ ଗଲେ ବି କାହାକେ ପଶେଇ ନାଇଁ ଦିଅ, ହେଟା ବି ଗୋଟେ କଥା। ସେ ଭିତରକେ କାହାକେ ଯଦି ଇନା ଯଦି ମୁଇଁ ଯିମି ବି ନିକା ମତେ ସେ ଭିତରକେ ପଶେଇ ନାଇଁ ଦିଅ। ଯଦି ବି ଭାଲ୍ ପଶେଇ ଦେବେ ବୋଲେ ମୋର୍ ମା'କେ ପଶେଇ ଦିଅନ୍, ସେଟା ବି ମିନିଟେ କି 1.5 ମିନିଟ୍ ଲାଗି, ଅଲଗା କାହାରିକେ ନାଇଁ। ତ ଗଲେ ବି ସେଟା ଦେଖି ଟିକେ ନାଇଁ ପାରୁଥିବ।
ଆଉ କାଲି ମୋର୍ ସାଙ୍ଗମାନେ ବହୁତ ଫୋନ୍ କରିଥିଲେ, ଦିଦି ତମେ ଯାଅ, କେତେବେଳେ କେନ୍ କଥା ହେଇଯିବା, ତମେ ଯାଅ, ଲାଷ୍ଟରେ ତମେ ଅଫସୋସ କରବ ଯାଇ ନାଇଁ ପାରିଲି କାଣା ବୋଲିକିରି ବୋଲି କହୁଥିଲେ। ସବୁ କଥା ମନେ ପକେଇ ପକେଇ କାଲି ମୁଇଁ ଦିନ ସାରା ଏକରେ ତ ତଣ୍ଟି ବସି ଯାଇଛି, ଭଲ ଲାଗ୍ବାର୍ ନାଇଁ, ଜର ଜର ଆଣୁଛି। ଆଉ କାନ୍ଦି ଦେଲା କି ନାଇଁ କାଲି ମୋର ଆର୍ ତଣ୍ଟି ବସିଗଲା। ଇଚ୍ଛା ନାଇଁ ଲାଗ୍ବାର୍ ଉଠବା ବସବା ଲାଗି, କିଛି କରବା ଲାଗି, କିଛି ରାନ୍ଧବା ଲାଗି, କିଛି କାହାର ସାଙ୍ଗେ କଥା ହେବା ଲାଗି କିଛି ମନ ନାଇଁ। ଇଆଡ଼େ ଟେନସନ୍, ଇନ ଥିଲେ ଇନର୍ ଟେନସନ୍ ନେବା ଲାଗି ପଡୁଛେ। ସେଠକେ ଯିମି ଯଦି ବାହାରି ହସ୍ପିଟାଲକେ ବୋଲେ ଛୁଆମାନେ ଇମାନେ ମାନେ କିଏ କେନ୍ତା କରୁଛନ୍ ବୋଲିକିରି ଭାବ। କରବ ତ କାଣା କରବ, ମୁସିବତ ଉପରେ ମୁସିବତ। ଏତ୍କି କହେମି, ବାପା ଲାଗି ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରୁନ୍ କି ମୋର୍ ବାପା ଜଲ୍ଦି ICU ଭିତରୁ ବାହାରି ଯାଉନ୍, ଜଲ୍ଦି ଭଲ୍ ହେଇଯାଉନ୍। ଏତ୍କି ନ କହେମି ଆଉ କାଁ କହେମି। କେତେ ହେଲେ କାନ୍ଦବ, କାନ୍ଦି କାନ୍ଦି ବି ନାଇଁ ଆଖିରେ ଆର୍ ଲୁହ ବି ନାଇଁନ। କେତେ ହେଲେ କାନ୍ଦବ, କାଲି ଦିନ ସାରା କାନ୍ଦ। ତୋର ନାକରେ ଚିଙ୍ଗାନି ଅଛି ରେ ସୁନୁ। ଛି, ବଦମାସି ଖାଲି। ଆବା ଗୋଟେ ଦେ। ବାବୁ, ଆବା ଗୋଟେ ଦେ। ଆବା। ଏଇଟା ଖାଇବୁ କି ଧରିଥିବୁ ଖାଲି? ବାବୁ ଏତେ ସକାଳୁ ତା ଦିଦି ମାନକେ ସ୍କୁଲକେ ଛାଡ଼ି ଯାଇଥିଲା। ଆଉ ଇଏ କେନ୍ତା ଶୋଇଛନ୍ ଦେଖ। ତ ମୁଇଁ ବି ଯାଏସି। ଟାଇମ୍ କେତେ ହେଇଗଲାନ ଯେ? 8 ବାଜିଗଲାନ। ତ ମୁଇଁ ବି ଯାଉଛେ, ବିରି ଚାଉଳ ବତୁରେଇଥିଲି, ଗ୍ରାଇଣ୍ଡର କରବାର ଅଛି, ଝାଡ଼ୁ କରବାର ଅଛି, ବାସନ ଧୋଇବାର ଅଛି। ମୋର୍ ଶ୍ୱଶୁର ଅଛନ୍, ତାଙ୍କର ଲାଗି ଚା ଫା ଟିକେ ଆଗ ଦେଲେ ଯାଇକରି। ଇଚ୍ଛା ନାଇଁ ଲାଗଲେ ବି ସବୁ କରବା ଲାଗି ପଡୁଛି। ସବୁବେଳେ ଡର ଲାଗୁଛି ଗୋଟେ ବାପା ଲାଗି ଟେନସନରେ କେତେବେଳେ କାଣା ହେଇଯିବ। ଇଚ୍ଛା ନାଇଁ ଲାଗବାର୍ ନା ବେକରେ କାଣା ପିନ୍ଧବାର୍ ଲାଗି, ନା କାନରେ କାଣା ପିନ୍ଧବାର୍ ଲାଗି, ନା ଟିକଲି ସିନ୍ଦୁର, କିଛି ଆଉ ମନ ନାଇଁ ଲାଗବାର୍।
ସିଙ୍ଗଡ଼ା ଖାଇଲୁ? ଫୋନ ଦେନେ ୟା।
ଜୀବନରେ ଖାଇବା ଲାଗି ପଛେ ଲୁଣ ଭାତ ଖାଉ ତ ଯଦି ସମସ୍ତେ ଟୋଟାଲ ଫ୍ୟାମିଲି ଭଲରେ ଥିଲେ ଭଲ ଲାଗ୍ସି। ବାବୁ, ବାପା ପିଟିଲେ ତତେ? ଫୁନୁ ନାଇଁ ଦେବାର। ନାଇଁ କା, ନାଇଁ କା, ନାଇଁ କା, ନାଇଁ କା, ନାଇଁ କା, ନାଇଁ କା, ନାଇଁ କା। ବାଏ ବାଏ କରିଦେ, ବାଏ କରିଦେ, ବାଏ କରିଦେ। ଇଟା ଧରିଥିବୁ ନ କା ତୁଇ? ଦେଖା, ଲୁ ଦେଖା। କୁଣ୍ଡୁଛି ଏଟା। ଖା, ଏଇଟା ଖା, ଖା, ଖା। କାଁ ବୋଇଲୁ ଯେ?
अरे बात को खत्म करने दो ना बेटा।
ହଁ, ଟିକେ ଭଲ ଲାଗୁଛି।
अच्छा, सो जाना उधर, सो जाना उधर।
ବାପା କେନ୍ତା ଅଛନ୍?
ହଁ ବାପା। ହଁ, ରହ ଟିକେ।
କେଣ୍ଡି ଅଛନ୍, ସେ ଭିତରେ କି ବାହାରେ?
ଭିତରେ।
ICU ରେ?
ହଁ।
ଆଉ ପିଣ୍ଟୁ ଯେ?
ଏ ତଳ ଆଡେ ଝାଡା ଯାଇଛି।
ତୁଇ ଯାଇଥିଲୁ କାଁ ବାପାକେ ଭେଟି?
ହଁ, ଏଇ ବ୍ରଶ ନେଇଦେଲି ଆଉ ସେ ଦିଦି ମାଗିଲେ ଯେ ବିସ୍କୁଟ ଟିକେ ନେଇଦେଲି। ଆଉ ଝାଡା କରବି ବୋଇଲେ ଯେ ଝାଡା ନେଇଥିଲି।
ହଁ। କଥାବାର୍ତ୍ତା କହୁଛନ୍ କେଁ?
କଥାବାର୍ତ୍ତା କରୁଛ?
କଥାବାର୍ତ୍ତା ହଉଛନ୍, ଭଲ ଅଛନ୍। ଆଜି ସେ ଟେଷ୍ଟ ଯେତିକି ଲେଖିଛନ୍ ହେରା କରିବେ ବୋଧେ ଆଉ।
ହଁ।
ଟୋଟାଲ ଫେର ଆଉଥରେ ଟେଷ୍ଟ କରେଇବେ ଆଉ।
ଏ ବୁଆ, ଏବେ କରିଥିଲେ ଫେର ଆଉଥରେ କରିବେ?
ହୁଁ।
ହୁଁ।
ବହୁତ ପଇସା ସରବ ବୋଲୁଛନ୍।
ହଁ।
କାଲି ତ 45,000 କଟିଛି ନା।
ହଁ।
ଆଜି କେତେ କିରା ନାଗବ ଯେ କେଜାଣି, କଣ କିରା କହିବେ ଯେ।
ଘରେ କିଏ ଅଛି ଏଠୁ?
କେହି ନାଇଁ।
ଘର
ଗୁଲି ନାନୀ ଆଉ ତୋର ମାମା ଯାହେଲେ ଶୋଇଥିଲେ।
କାଲି ରାତିରେ?
ହୁଁ।
ଧାନ ମାନେ ବାହାରିଥିଲା ଯେ?
ଅଛି ବାହାରେ, 26ଟା ବସ୍ତା ଅଛି। ଆରରା ଭିତରେ ଢୁକେଇଥିଲା ବାବୁ।
ହଁ।
ହେଲେ 26ଟା ବସ୍ତା କାଲି ସିଲେଇ କରିଥାଇତା, ଭିତରେ ଢୁକେଇଥାଇତା, ସେ ଯାଇଥାଇତା ଝାରସୁଗୁଡା। ହେଲେ ନାଇଁ ପାରିଲା କରି, ଆଡେ ଫୋନ କଲି ବେଳେ ଆଡେ ପଳେଇ ଆଇଲା, ଆଉ କିଆ କରିବୁ।
ହଁ।
ସେ ନନା, ସେ ସିଲୁନର ବାପା ଯାହେଲେ କାଲି ଯାଇକିରି ଗାଈ ବଳଦ ବାନ୍ଧିଛନ୍।
ହଁ।
ଏ ବାବୁ, କାଣା ଭାଷା କହିଲୁ ଗୋ ଧନ? ତୁଇ ତେଲୁଗୁ ଭାଷା କହୁଛୁ କିରେ ସୁନା? ବାପା କାଣା କରୁଛନ୍? ଏ ଧନ, ଦାଦାକୁ ଦେଖ ନାଇଁ କି? ବାବୁ, ଶୁଭୁ, ଏ ଶୁଭୁ।
ଏ କଥା ରେ ବାବୁ।
କହରେ, ଦାଦା ଖୋଜୁଛନ୍ ତତେ। ବାବୁ।
ନାଟ କରୁଛି ମୋବାଇଲ କେ ଧରିକିରି।
ଓ, ଏ ଥଣ୍ଡାରେ କାଇଁ ଉଠି ପଡିବ?
ଏ କାଟବାର ଲାଗି ଫୋନ କେନ୍ତା ହଉଛି ଦେଖୁଛୁ କି ନି?
ଫୋନ କାଟିଦେବି କହୁଛି।
କାଟଲେ ତ ସେ ମୋବାଇଲରେ ଭିଡିଓ ଦେଖବା। ଆଁ?
କାର୍ଟୁନ ଦେଖ, ଟିକେ କାଟିଦବ ଆଉ।
ହଁ।
ସକାଳୁ ସକାଳୁ ତ ବେଶ ବସ ନାହିଁ। ହଁ ବାପା। ଦାଦା କେନ୍ତା?
ବାବୁ, ଏ ଧନ।
ସେ କେନ୍ତା କରି ଫୋନ ଟା କଟିଲେ ସେ ଭିଡିଓ ଦେଖବା, ସେ ଚକ୍କରରେ ଅଛି।
ଦେ ଦେ, କାଟିଦେ, ସେ ଦେଖୁ ଟିକେ, ତାର ଆତ୍ମା ଶାନ୍ତି ହେଇଯାଉ।
ସେ ଖାଲି ଲାଲ ବଟନ ଟା ଚିପବା ଲାଗି ଦବେଇକି ରହିଛି।
ହଁ, ଚିପି ଦେ, କାଟିଦେ, ଫୋନ କାଟ।
ନାସ୍ତା କଲୁଣି କେନ୍ତି?
ନାଇଁ ଗୋ, ମୁଁ ତ ବ୍ରଶ ନାଇଁ କରବାର। ଦେ ଦେ, ଦେଇଦେ ଦେଇଦେ।
ହଁ, ମୁଇଁ ପଛେ କରବି ହେନ୍ତା।
ହଁ।